ଆପଣଙ୍କ ଆଜିର 1 ନମ୍ବର ପ୍ରଶ୍ନ ହେଲା, ପାଣିରେ ପଡ଼ିଲେ କେଉଁ ଜିନିଷ ଓଦା ହୁଏ ନାହିଁ? ଅପସନ୍ ଏ କାଗଜ, ଅପସନ୍ ବି ଗଛ, ଅପସନ୍ ସି ଛାଇ ଏବଂ ଅପସନ୍ ଡି ପଥର। ଆପଣଙ୍କ ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଛାଇ। ଆପଣଙ୍କ 2 ନମ୍ବର ପ୍ରଶ୍ନ ହେଲା, ବାସି ରୁଟି ଖାଇବା ଦ୍ୱାରା କେଉଁ ରୋଗ ଭଲ ହୁଏ? Option A gastric, option B କର୍କଟ, ଅପସନ୍ ସି ମଧୁମେହ ଏବଂ ଅପସନ୍ ଡି ଥାଇରଏଡ଼। ଆପଣଙ୍କ ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଗ୍ୟାଷ୍ଟ୍ରିକ୍। ଆପଣଙ୍କ 3 ନମ୍ବର ପ୍ରଶ୍ନ ହେଲା, କେଉଁ ପ୍ରାଣୀ କେବେ ପାଣି ପିଏ ନାହିଁ? Option A kangaroo, option B kangaroo ମୂଷା, ଅପସନ୍ ସି ସାପ ଏବଂ ଅପସନ୍ ଡି ବିଲେଇ। ଆପଣଙ୍କ ସଠିକ୍ ଉତ୍ତରଟି ହେଲା ଅପସନ୍ ବି କଙ୍ଗାରୁ ମୂଷା। ଆପଣଙ୍କ 4 ନମ୍ବର ପ୍ରଶ୍ନ ହେଲା, କେଉଁ ଦେଶରେ ସୂର୍ଯ୍ୟ କେବେ ଅସ୍ତ ହୁଏ ନାହିଁ? Option A Bharat, option B Norway, option C ରୁଷ ଏବଂ ଅପସନ୍ ଡି ଚୀନ। ଆପଣଙ୍କ ସଠିକ୍ ଉତ୍ତରଟି ହେଲା ଅପସନ୍ ବି ନରୱେ। ଆପଣଙ୍କ 5 ନମ୍ବର ପ୍ରଶ୍ନ ହେଲା, କୋଲଗେଟ୍ ପେଷ୍ଟରେ ପୂର୍ବରୁ କେଉଁ ପ୍ରାଣୀର ଚର୍ବି ବ୍ୟବହାର କରାଯାଉଥିଲା? ଅପସନ୍ ଏ ଗାଈ, ଅପସନ୍ ବି ବାଘ, ଅପସନ୍ ସି ଘୁଷୁରୀ ଏବଂ ଅପସନ୍ ଡି ଛେଳି। ଆପଣଙ୍କ ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଘୁଷୁରୀ। ଆପଣଙ୍କ 6 ନମ୍ବର ପ୍ରଶ୍ନ ହେଲା, ଭାରତର ମିସାଇଲ୍ ମ୍ୟାନ୍ ଭାବରେ କିଏ ଜଣାଶୁଣା? Option A Homi Bhabha, option B Vikram Sarabhai, option C doctor APJ Abdul Kalam ଏବଂ ଅପସନ୍ ଡି ସୁଭାଷ ବୋଷ। ଆପଣଙ୍କ ସଠିକ୍ ଉତ୍ତରଟି ହେଲା option C doctor APJ Abdul Kalam. ଆପଣଙ୍କ 7 ନମ୍ବର ପ୍ରଶ୍ନ ହେଲା, ଚନ୍ଦ୍ରରେ ପାଦ ଦେଇଥିବା ପ୍ରଥମ ବ୍ୟକ୍ତି କିଏ ଥିଲେ? Option A Yuri Gagarin, option B Neil Armstrong, option C Buzz Aldrin ଏବଂ ଅପସନ୍ ଡି କଲମ୍ବସ୍। ଆପଣଙ୍କ ସଠିକ୍ ଉତ୍ତରଟି ହେଲା ଅପସନ୍ ବି ନୀଲ ଆର୍ମଷ୍ଟ୍ରଙ୍ଗ। ଆପଣଙ୍କ 8 ନମ୍ବର ପ୍ରଶ୍ନ ହେଲା, ବିଶ୍ୱର ସବୁଠାରୁ ବିଶୁଦ୍ଧ ବାୟୁ କେଉଁ ଦେଶରେ ପ୍ରବାହିତ ହୁଏ? Option A Bharat, option B ଚୀନ, ଅପସନ୍ ସି ଅଷ୍ଟ୍ରେଲିଆ ଏବଂ ଅପସନ୍ ଡି କାନାଡ଼ା। ଆପଣଙ୍କ ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଅଷ୍ଟ୍ରେଲିଆ। ଆପଣଙ୍କ 9 ନମ୍ବର ପ୍ରଶ୍ନ ହେଲା, କାହାକୁ ଉତ୍କଳ ଗୌରବ କୁହାଯାଏ? Option A Biju Patnaik, option B Madhusudan Das, option C Gopabandhu Das ଏବଂ ଅପସନ୍ ଡି ହରେକୃଷ୍ଣ ମହତାବ। ଆପଣଙ୍କ ସଠିକ୍ ଉତ୍ତରଟି ହେଲା ଅପସନ୍ ବି ମଧୁସୂଦନ ଦାସ। ଆପଣଙ୍କ ଆଜିର ଶେଷ ତଥା 10 ନମ୍ବର ପ୍ରଶ୍ନ ହେଲା, ଓଡ଼ିଶାର ଇଲେକ୍ଟ୍ରିସିଟି କେଉଁ ସହରକୁ କୁହାଯାଏ? Option A Cuttack, option B Rourkela, option C Bhubaneswar ଏବଂ ଅପସନ୍ ଡି ସମ୍ବଲପୁର। ଆପଣଙ୍କ ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଭୁବନେଶ୍ୱର। ଧନ୍ୟବାଦ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟରେ ଆପଣ